ଶୁଣ ହେ ଦେବର୍ଷି, ଗଙ୍ଗା ଜଳେ ବସି କରୁଥିଲି ମୁଁ ତର୍ପଣ। ଲମ୍ଫଣ ଦରଦ ମୂର୍ଖ ଚିତ୍ରାଙ୍ଗଦ ଜଳରେ କରିଲ ସ୍ନାନ। ତର୍ପଣ ମୋ ନାସିଲା, ପିତୃକୁଳ ଲୋକେ ଗଲେ ଭଲା ହେ, ତର୍ପଣ ମୋ ନାସିଲା। ହୋଇ କ୍ରୋଧାନ୍ୱିତ ଦେଲି ଅଭିଶାପ, ସପ୍ତ ଦିନ ମଧ୍ୟେ କାଳ। ରକ୍ତରେ ତାହାର କରିବି ତର୍ପଣ, ଧରିବି ତା ଛିନ୍ନ ଶିର, ଯାଏ ତାହାର ପାଶ। ରାମ ଭয়ে ଛାଡ଼ନ୍ତି ତା ହାତ ହେ, ଯାଏ ତାହାର ପାଶ। ପ୍ରତିଜ୍ଞା ମୋହର ହେବ କି ବିଫଳ, ସେହି ଚିନ୍ତା ଆଜି ମୋର। ଚାହୁଁ ଚାହୁଁ ଦୁଇ ଦିନ ବିତିଗଲା, ବୁଦ୍ଧି ହୁଏ ମୋର ଦୂର, ହୁଏ ମୁଁ ବିଚଳିତ। କେନେ ଚିତ୍ରାଙ୍ଗଦ ହେବ ହତ ହେ, ହୁଏ ମୁଁ ବିଚଳିତ।
ନାରାୟଣ ନାରାୟଣ ନାରାୟଣ। ତପଶ୍ରେଷ୍ଠ, ତୁମେ ସାମାନ୍ୟ କଥା ପାଇଁ ଏତେ ଚିନ୍ତିତ?
ଦେବର୍ଷି, ତେବେ କୁହନ୍ତୁ ଦେବର୍ଷି, ଅଛି କି ଉପାୟ ମୋତେ ଦିଅନ୍ତୁ ବତାଇ।
ଯାଅ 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 ଚଞ୍ଚଳ ହେ ଗାଧି ସୁତା ମୁନି, ହେ ବିଶ୍ୱାମିତ୍ର, ତୁମେ ପ୍ରବେଶ ହେବ ଯାଇ ଅଯୋଧ୍ୟା ଦେଶ ପ୍ରଭୁ ରାମଙ୍କ ପାଶ। ବାରୁତ ବୟସ ଧରିବେ ସିଦ୍ଧ ମନେ ଯାଇ ନ ହେଲେ ପ୍ରବେଶ। ପାଦ ଶିକ୍ଷାକୁ କରାଇଲ ପ୍ରାପତ, ଗୁରୁ ଧର୍ମେ ରାମଙ୍କୁ କରାଅ ସତ୍ୟ, ମାଗ ଜ୍ୟୋତିର ରଥ। ସତ୍ୟ ଶଙ୍ଖ ଶ୍ରୀରାମ ସତ୍ୟ ପୁରାଣେ, ନାରଦ ସନ୍ଧି ବେଶେ କୋଦଣ୍ଡ ଗୁଣେ। ହୋଇବ ତୁମର ସଂକଳ୍ପ ପୂରଣ, ଅନ୍ୟଥା ନୋହିବ ବାକ୍ୟ ଯେ ମୋହର, ଆହେ ତାପସ ଶ୍ରେଷ୍ଠ।
ତୁମେ ଠିକ କହିଛ ଦେବର୍ଷି।
ତପଶ୍ରେଷ୍ଠ।
କିନ୍ତୁ
ନାରାୟଣ ନାରାୟଣ। କିନ୍ତୁ ପୁଣି କଣ ତପଶ୍ରେଷ୍ଠ?
ଦେବର୍ଷି, ଯଦି ଚିତ୍ରାଙ୍ଗଦ ଏ ଅଭିଶାପ କଥା ଯାଇ କହିଥିବ ଶ୍ରୀରାମଚନ୍ଦ୍ରଙ୍କୁ, ତାହେଲେ ତ ରାମଚନ୍ଦ୍ର ନ କରିବେ ସତ୍ୟ।
ତପଶ୍ରେଷ୍ଠ, ତପଶ୍ରେଷ୍ଠ,
ତାପରେ କଣ ହେବ ଦେବର୍ଷି? ତାପରେ କଣ ହେବ?
ଚିନ୍ତା ଛାଡ଼ ମୁନି, ନ କର ଭାଇ, ଏ କଥା ନ ଜାଣନ୍ତି ଶ୍ରୀ ରଘୁମଣି। ପାତାଳେ ରହିଅଛି ଶ୍ୱଶୁର ବାସ, ରାମେ ଶରଣ ନେବ ବିଶ୍ୱାମିତ୍ର ଚାଲିଗଲା ଅଯୋଧ୍ୟାରେ ସେ ଶ୍ରୀରାମଙ୍କର ଦାସ। ସତ୍ୟ ସୂତ୍ରେ ବାନ୍ଧି ହୋଇ ରାମ ନିଶ୍ଚୟ କାଟିବ ତାଙ୍କରି ପୁତ୍ର ଚିତ୍ରାଙ୍ଗଦର ଶିର। କାରଣ ମୋରି ନାମ ପରା ମୁହିଁ କଳିଆ ନାରଦରେ ପ୍ରତ୍ୟେକ କଳିର ସୂତ୍ରଧର। ଭକ୍ତ ଭଗବାନ ଦେଖିଛି ସଂଗ୍ରାମ, ଭକ୍ତ ଭଗବାନ ଦେଖିଛି ସଂଗ୍ରାମ, ପାଇଛି ସୁଯୋଗ ମୋର।